କରୋନା ମୁକାବିଲା ପାଇଁ 36 ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମାସ୍କ ପିନ୍ଧି ବୁଲିବେ ମନ୍ଦିରର କର୍ମଚାରୀ। ଏଥର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଧାଡ଼ି ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସବୁ ଦ୍ୱାର ମୁହଁରେ ରହିବ ସାନିଟାଇଜରର ବ୍ୟବସ୍ଥା। ଅରୁଣ ଓ ଗରୁଡ଼ ସ୍ତମ୍ଭକୁ ନ ଛୁଇଁବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏହି ନିୟମ ପାଳନ କରାଯିବ। ଏନେଇ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ତେବେ ଛତିଶା ନିଯୋଗରେ ଅନେକ ନିଷ୍ପତ୍ତି ନିଆଯାଇଛି, ଏ ସମ୍ପର୍କରେ ଆଲୋଚନା କରିବା। ସିଧାସଳଖ ଯିବା, ସୌମିତ୍ର ହରିଚନ୍ଦନ ଅଛନ୍ତି ଆମ ପୁରୀ ପ୍ରତିନିଧି। ସୌମିତ୍ର, ଛତିଶା ନିଯୋଗର ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି, ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କ'ଣ ମୁଖ୍ୟ ପ୍ରସଙ୍ଗ ଉଠିଥିଲା ଆଜି?
ଦେଖନ୍ତୁ, ନିହାତି ପକ୍ଷେ ଗାୟତ୍ରୀ, ଆମେ କହିପାରିବା ଯେ କରୋନା ମୁକାବିଲା ପାଇଁକି ରାଜ୍ୟରେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟଗ୍ର ଦେଖାଯାଇଛି, ଠିକ୍ ସେଇଭଳି ଭାବେ ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ପ୍ରମୁଖ ଭାବରେ ଆମେ କହିବାକୁ ଗଲେ ପୁରୀକୁ ପ୍ରତିଦିନ ଲକ୍ଷ ଲକ୍ଷ କ'ଣ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଯେହେତୁ କରୋନା ଭାଇରସ ରୋକିବା ପାଇଁକି ସବୁଠାରୁ ବଡ଼ କଥା ରହୁଛି ଯେ ଜନଗହଳିପୂର୍ଣ୍ଣ ବା ଏକତ୍ରିତ ମନୋଭାବ ଯେଉଁଠି ରହୁଛନ୍ତି ଲୋକମାନେ, ତାକୁ ଆଭଏଡ଼ କରିବାର ଆବଶ୍ୟକତା ରହିଛି। ତେଣୁ ମନ୍ଦିରରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ଜନଗହଳିପୂର୍ଣ୍ଣ ଭାବରେ ରହିଥାନ୍ତି, ତେଣୁ ତାକୁ କିଭଳି ପ୍ରତିହିତ କରାଯାଇପାରିବ ସେ ନେଇ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗର ବୈଠକ ଡକାଯାଇଥିଲା। ସେଥିରେ ମଧ୍ୟ ନୀତି ସବ୍ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବହୁତ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେଉଁ ନିଷ୍ପତ୍ତି ଗୁଡ଼ିକୁ ଆମେ କହିବାକୁ ଗଲେ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି ଆମେ କହିପାରିବା। ମନ୍ଦିରରେ ଏଣିକି ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ଅଛି, ଯେହେତୁ ହିନ୍ଦୁମାନଙ୍କର ଧାର୍ମିକ ଭାବନାର ଗୋଟେ ଆସ୍ଥା ରହିଛି ଯେ ସେଇ ସ୍ତମ୍ଭ ଗୁଡ଼ିକୁ ସ୍ପର୍ଶ କଲେ ବା ଆଲିଙ୍ଗନ କଲେ ବିଶ୍ୱାସ ରହିଛି, ମାନ୍ୟତା ମିଳିଥାଏ, ତେଣୁ କିନ୍ତୁ ସେକୁ ସ୍ପର୍ଶ ନ କରିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି। ଅନ୍ୟପକ୍ଷରେ ମନ୍ଦିର ଭିତରକୁ ଯେଉଁ ଚାରୋଟି ଦ୍ୱାର ରହିଛି, ତା ଭିତରକୁ ଯେତେବେଳେ ପ୍ରବେଶ କରିବା ପାଇଁ ବିଶେଷ ଭାବରେ କଟକଣା ଜାରି କରାଯାଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବା ଯାତ୍ରୀମାନେ ଯେଉଁମାନେ ଯିବେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବ୍ୟବଧାନ ମେଣ୍ଟେନ୍ କରିବେ, ଯଦ୍ୱାରା କି କରୋନାର ଯେଉଁ ଭୟ ରହିଛି ସେଥିରୁ ପ୍ରତିହିତ ହୋଇପାରିବ। ଅନ୍ୟପକ୍ଷରେ ମହାପ୍ରସାଦ ଯେଉଁ ମନ୍ଦିର ଭିତରେ ବସିକରି ସେମାନେ ମହାପ୍ରସାଦ ସେବନ କରୁଥିଲେ ବା ଖାଉଥିଲେ, ତା ଉପରେ ମଧ୍ୟ ଅପିଲ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଭକ୍ତମାନେ ମହାପ୍ରସାଦ କିଣିକରି ନିଜ ନିଜ ଘରେ ଯାଇ ଖାଇବା ପାଇଁକି ଅପିଲ କରାଯାଇଛି। ଏପରିକି ମନ୍ଦିର ଭିତରେ ଯେଉଁ ସଂକୀର୍ତ୍ତନ ଏବଂ ଏକତ୍ରିତ ମନୋଭାବ ନେଇକି ଯେଉଁ ପୂଜା ପାଠ କରୁଥିଲେ, ତାକୁ ଯଦିଓ ବାରଣ କରାଯାଏ ନାହିଁ, କିନ୍ତୁ ଏଭଳି କୁହାଯାଇଛି ଯେ ଯେତେ ସମ୍ଭବ ଆକୁ ଆଭଏଡ଼ କରିବା ପାଇଁ କୁହାଯାଇଛି। ଏପରିକି ପୁରୀକୁ ଯେଉଁ ବାହାରୁ ପର୍ଯ୍ୟଟକ ଏବଂ ଭକ୍ତ ବା ଯେଉଁମାନେ ଆସୁଛନ୍ତି, ସେମାନେ ଯେତେ କମ୍ ମାତ୍ରାରେ ଆସିବେ ବୋଲି ମଧ୍ୟ ମନ୍ଦିର ପ୍ରଶାସନକୁ କୁହାଯାଇଛି। ତାର କାରଣ ଏଇ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି, ତାକୁ ନଜର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଜିଲ୍ଲାପାଳ ମଧ୍ୟ ସବୁଠାରୁ ବଡ଼ କଥା ମଧ୍ୟ କହିଛନ୍ତି ଯେ ଫନି ସମୟରେ ଯେଉଁଭଳି ଭାବରେ 20ରୁ 25 ଦିନ ଲୋକମାନେ ଯେଉଁଭଳି ଭାବରେ ମୁକାବିଲା କରିଥିଲେ ଫନି, ଯଦିଓ ଏ ଫନି ନୁହଁ, କିନ୍ତୁ ଏଇ ମହାମାରୀକୁ ରୋକିବା ପାଇଁକି ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ଯୋଜନା କରାଯାଉଛି, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ତାକୁ ରୋକିବା ପାଇଁକି ପୁରୀ ଜିଲ୍ଲା ଯେଭଳି ପ୍ରଥମ କରିକି ସବୁ ପ୍ରକାର ଗୋଟେ ତାର କାର୍ଯ୍ୟ ଆରମ୍ଭ କରିବ, ତା ପ୍ରତି ଦୃଷ୍ଟି ଦେବା ପାଇଁକି ସିଧାସଳଖ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି କୋଣାର୍କରେ ମଧ୍ୟ ବିଦେଶୀ ପର୍ଯ୍ୟଟକମାନଙ୍କୁ ମନ୍ଦିର ଭିତରକୁ, ଯେଉଁ କୋଣାର୍କ ମନ୍ଦିର ଯେଉଁ ଦେଖିବା ପାଇଁକି, ତାକୁ ମଧ୍ୟ ବାରଣ କରାଯାଇଛି। ବନ୍ଦ ରଖିବା ପାଇଁ ମଧ୍ୟ ଏଏସ୍ଆଇକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ଏପରିକି ମନ୍ଦିର ଯେଉଁ ସମୁଦ୍ର କୂଳରେ ମଧ୍ୟ ଯେଉଁମାନେ ଯେଉଁ ଗାଧଉଛନ୍ତି ବା ସ୍ନାନ କରୁଛନ୍ତି, ତା ଉପରେ ମଧ୍ୟ କଟକଣା କରିବା ପାଇଁ ମଧ୍ୟ ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଆସନ୍ତାକାଲିଠାରୁ ଏ ସମସ୍ତ ଇମ୍ପ୍ଲିମେଣ୍ଟ କରାଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯାତ୍ରୀମାନେ ଆସିବେ, ସେମାନେ ଗୋଟିଏ ସେଲ୍ଫ ତାଙ୍କର ସମସ୍ତ ଠିକଣା ଗୋଟିଏ କାଗଜରେ ଲେଖିକରି ବା ଫର୍ମରେ ଲେଖିକରି ଦେବା ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଇଛି ବା ଏହା ବାଧ୍ୟତାମୂଳକ ବୋଲି କୁହାଯାଇଛି।
ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ନିୟମ ପାଳନ କରାଯିବ? ଆଉ ସମୁଦ୍ର କୂଳ କଥା ଆପଣ ଉଠେଇଲେ ସୌମିତ୍ର, ସମୁଦ୍ର କୂଳରେ ଦେଖାଯାଉଛି ବାହାର ମାନେ ଖାଇବା ମଧ୍ୟ ବ୍ୟବସ୍ଥା ରହିଛି ବା ବ୍ୟବସାୟୀମାନେ ଅଛନ୍ତି, ସେ ସବୁକୁ ମଧ୍ୟ ରେଷ୍ଟ୍ରିକ୍ସନ ରହିବ କି?
ନିହାତି ପକ୍ଷେ ଏଇ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରାଥମିକ ସ୍ତରରେ ଆଡ଼ଭାଇଜରୀ ଜାରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଦରକାର ପଡ଼ିଲେ ଏହା ଆଗକୁ ଆହୁରି ଅଧିକ ମଧ୍ୟ ଦିନ ପର୍ଯ୍ୟନ୍ତ କରାଯାଇପାରେ, ଯେ ପର୍ଯ୍ୟନ୍ତ କରୋନା ମୁକାବିଲା ବା କରୋନାକୁ ନେଇ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଭାବେ ପଦକ୍ଷେପ ନ ନେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ମନ୍ଦିର, ଯେଉଁ ସମୁଦ୍ର କୂଳ କଥା କହୁଥିଲେ, ସମୁଦ୍ର କୂଳରେ ଗାଧୋଇବା ନେଇ ମଧ୍ୟ ବର୍ତ୍ତମାନ କଟକଣା ଜାରି କରାଯାଇଛି ଏବଂ ଯେଉଁ ଖାଦ୍ୟପେୟ କଥା କହୁଛନ୍ତି, ଯେଉଁ ସମୁଦ୍ର କୂଳରେ କରାଯାଉଛି, ତା ଉପରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆଜିଠାରୁ ପୁରୀରୁ ବିଭିନ୍ନ ସ୍ଥାନକୁ ଯେଉଁ ସାଇଟ୍ ସିନ୍ କରିବାକୁ ଯେଉଁ ପର୍ଯ୍ୟଟକମାନେ ଯାଇଥାନ୍ତି, ସେମାନଙ୍କୁ ସିଧାସଳଖ ବନ୍ଦ କରାଯାଇଛି। ସବୁ ଗାଡ଼ି ଗୁଡ଼ିକ ଯେଉଁ ପର୍ଯ୍ୟଟକମାନଙ୍କୁ ନେଇଥାଏ, ତାକୁ ବନ୍ଦ କରାଯାଇଛି। ବିଶେଷ କରି ଜିଲ୍ଲାପାଳ ଅପିଲ କରିଛନ୍ତି ଯେ ପୁରୀକୁ ଯେଉଁ ପର୍ଯ୍ୟଟକ ବା ଭକ୍ତମାନେ ବାହାରୁ ଆସୁଥାନ୍ତି, ସେତିକି ଦରକାର ନହେଲେ ବା ସେତିକି ଆବଶ୍ୟକତା ନ ପଡ଼ିଲେ ପୁରୀକୁ ନ ଆସିବା ପାଇଁ ମଧ୍ୟ ସେ ସିଧାସଳଖ କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ବିଦେଶୀ ପର୍ଯ୍ୟଟକ, ଯେହେତୁ ପୁରୀ ଗୋଟିଏ ଡେଷ୍ଟିନେସନ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ବିଶେଷ କରି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବେଶ ଥାନ୍ତି, ତେଣୁ ତାଙ୍କର ମଧ୍ୟ ସ୍କ୍ରିନିଂ ଏବଂ ସ୍କ୍ରୁଟିନାଇଜିଂ ମଧ୍ୟ କରାଯିବା ପାଇଁକି ବର୍ତ୍ତମାନ ହେଇଛି। ଆଜି ସନ୍ଧ୍ୟାରୁ ଏ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟପକ୍ଷରେ ଯେଉଁ ସ୍ୱତନ୍ତ୍ର ସ୍କାନିଂ ମେସିନ୍ ମଧ୍ୟ ଲଗାଯିବା ପାଇଁ ମଧ୍ୟ ସିଡିଏମ୍ଓ ମଧ୍ୟ କହିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। ଗାୟତ୍ରୀ।
ନିହାତି, ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ। ଛତିଶା ନିଯୋଗ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ତେବେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ନିୟମ ପାଳନ କରାଯିବ, ଏଥିପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ତେବେ ଛତିଶା ନିଯୋଗର କ'ଣ ରହିଛି ପ୍ରତିକ୍ରିୟା, ତାହା ଆମର ହସ୍ତଗତ ହେଇଛି। ଆସନ୍ତୁ ତାପରେ ନଜର ପକାଇବା।
ଆସନ୍ତା 15 ଦିନ ପାଇଁ 1 ଅପ୍ରିଲ ପର୍ଯ୍ୟନ୍ତ ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ। ସେ ଡିକ୍ଲାରେସନ୍ ଫର୍ମ ସମସ୍ତଙ୍କୁ ଦେବାକୁ ହେବ ମନ୍ଦିରରେ ଭିତରେ ଯିବା ପୂର୍ବରୁ କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି। ଗୋଟେ କ୍ୟୁ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ଯେଉଁଠିକି ଭିତରେ ମନ୍ଦିର ଭିତରେ ବି ଗୋଟେ କ୍ୟୁରେ ଲୋକମାନେ ଯିବେ, ଭକ୍ତମାନେ ଯିବେ ଦର୍ଶନ କରିବାକୁ और କ୍ୟୁରେ ହିଁ ଭକ୍ତମାନେ ବାହାରିକରି ମନ୍ଦିର ଭିତରୁ ବାହାରିକରି ଆସିବେ। ଆମେ ହେଲ୍ଥ ଡେସ୍କ, ଦୁଇଟା ହେଲ୍ଥ ଡେସ୍କ ଆମେ ମନ୍ଦିର ସାମ୍ନାରେ ରଖିବୁ। ସେ ହେଲ୍ପ ଡେସ୍କରେ ସମସ୍ତେ କାହାକୁ କିଛି ଆଶଙ୍କା ହେଲା ଆସିକି ଦେଖାଇ ପାରିବେ। ଯେଉଁ କି ଅରୁଣ ସ୍ତମ୍ଭ ହଉ, ଆମର ଭିତରେ ଗରୁଡ଼ ସ୍ତମ୍ଭ ହଉ, ସେଟାକୁ ବହୁତ ଲୋକଙ୍କର ଭିତରେ ଅଛି ଆସ୍ଥା ଅଛି ତାକୁ ସ୍ପର୍ଶ କରିବାର, ଆଲିଙ୍ଗନ କରିବାର। ତ ସେ ବ୍ୟବସ୍ଥାକୁ ଆମେ କିଛି ଦିନ ପାଇଁ 1 ତାରିଖ ପର୍ଯ୍ୟନ୍ତ ଆମେ ଟିକେ ସମସ୍ତଙ୍କୁ ଅନୁରୋଧ କରିବୁ କି ସେଇଟା କରନ୍ତୁ ନାହିଁ। ପ୍ରସାଦର ବ୍ୟବସ୍ଥା ପାଇଁ ବି ଆମେ ଆନନ୍ଦ ବଜାର ପାଇଁ ବି ଆମେ ଡିସ୍କସନ୍ ମହାସଭାର ନିଯୋଗର ପ୍ରତିନିଧି ଥିଲେ, ତାଙ୍କ ସାଙ୍ଗରେ କରିଛୁ। ଆମେ ଆଶା କରୁଛୁ ସେ ଆମ ସାଙ୍ଗରେ ସହଯୋଗ କରିବେ କି ସମସ୍ତଙ୍କୁ ଡିଷ୍ଟାନ୍ସ କରି କରି ବସେଇବେ, ପ୍ଲସ୍ ହାତ ଧୋଇବାର ବ୍ୟବସ୍ଥା ହେବ और ଆମେ ଅଧିକାରୁ ଅଧିକା ଏନକରେଜ୍ କରିବା କି ମହାପ୍ରସାଦ ନେଇକରି ଲୋକ ଘରେ ଯାଇକରି ଖାଆନ୍ତୁ।
କରୋନାର ଷ୍ଟେଜ୍ 3କୁ ଯେମିତି ଆମେ ନ ଯିବା, ଷ୍ଟେଜ୍ 2 ଆସିଯାଇଛି ଭାରତରେ। ଷ୍ଟେଜ୍ 1ରେ ହେଉଛି ଫରେନ୍ ନ୍ୟାସନାଲ୍ ମାନେ ଆମ ଦେଶକୁ କରୋନା ଆଣିବେ। ଷ୍ଟେଜ୍ 2ରେ ଯେଉଁମାନେ ଆଫେକ୍ଟେଡ଼ ତାଙ୍କ ରିଲେସନ୍ ମାନେ ଆଫେକ୍ଟ ହେବେ। ଆମେ ଷ୍ଟେଜ୍ 2ରେ ଅଛେ। ଷ୍ଟେଜ୍ 3 ଏଇଟା ହେଉଛି ମାସ୍ ଟ୍ରାନ୍ସମିସନ୍, ସୋସାଇଟି ଭିତରେ ଟ୍ରାନ୍ସମିସନ୍। ତେଣୁ ସେଇଟା ହେଉଛି ସବୁଠୁ ମାରାତ୍ମକ ଫେଜ୍ ଏବଂ ସେଇ ମାରାତ୍ମକ ଫେଜ୍କୁ ଅଟକାଇବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ସେ ଅନୁସାରେ ଗାଇଡ଼ଲାଇନ୍ ପ୍ରିପାରେସନ୍ କରାଯାଇଛି ଏବଂ ସମସ୍ତଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରମାନଙ୍କୁ କ୍ଷମତା ଦିଆଯାଇଛି।